ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଜି ହେଉଛି ତ ସାଙ୍ଗମାନେ ଆମର ସେକେଣ୍ଡ ରଜ। ତ ଚାଲ ଖାଇଦେବା, ତାପରେ ଯାଇକି ଦୋଳି ଫୋଳି ଫ୍ରେଣ୍ଡ ଆମ ଖାଇବା ପାଇଁ କୁହେ। ମାମା, ଖାଇବାକୁ ଦିଅ।
ଭାଙ୍ଗିଦିଏ ନା ଆଗେ ଦେଇ।
ମାମା ବସି କପଡ଼ା ଭାଙ୍ଗୁଛନ୍ତି। ମାମା ଏବେ ମୋତେ ମାମା ଆମର ଏଇଠି ଖାଇ।
ବୁଟ ତରକାରୀ, ଇଟିଲି।
ହଁ, ମୁଁ ଏବେ ବୁଟ ତରକାରୀ ଆଉ ଇଟିଲି ଖାଇବି ସକାଳ ଆଜି।
ଆମର ଆକ୍ଚୁଆଲି ହେଇଛି ଚକୁଳି ପିଠା। ଆଣ୍ଟି ଘର ଦେଇଥିଲେ ଇଟିଲି। ଚାଲ।
ସଫ୍ଟ ହେଇଛି ପିଠାଟା। ଏଇଟା ଆମକୁ ତେଜା ଆଣ୍ଟି ଦେଇଥିଲେ। Thank you Teja aunty, ଏତେ ଟେଷ୍ଟି ପିଠା କରିକି ଦେବା ପାଇଁ। ବହୁତ ଟେଷ୍ଟି ହେଇଛି। ପୁର ଦେଇକି ବନେଇଛନ୍ତି। ଆଉ ଆଣ୍ଟି ମୋ ମାମାକୁ ଟିକେ ଏମିତି ସଫ୍ଟ ପିଠା ଶିଖେଇଦେବେ। ଆଉ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିଦେଉଛି। ଆଉ ତା ସହିତ ମୋ ମାମା ତରକାରୀଟା ବି ବଢ଼ିଆ ଟେଷ୍ଟି ହେଇଛି, ବଢ଼ିଆ ଲାଗୁଛି। ମାମା, ବାବା କହୁଥିଲ କାକରା ବନାଅ ବୋଲି।
4ଟା ବେଳକୁ ବନେଇବା ଆଉ।
ତ ଫ୍ରେଣ୍ଡସ୍, ମାମା 4ଟା ବେଳେ କାକରା ବନେଇବେ। ମାମା କେମିତି କାକରା ବନେଇବ, କେମିତି କ'ଣ କରିବ, ସେଇଟା ବି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଜି ପିଲାମାନେ କହିଥିଲେ ତ ଦୋଳି ଖେଳିବା, ମାନେ ଡ୍ୟାନ୍ସ ବି କରିବେ। ତ ସେ କେମିତି ଡ୍ୟାନ୍ସ କରୁଛନ୍ତି କି କେମିତି ଡ୍ୟାନ୍ସ କରୁଛି, ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଏ ଘରୁ ସ୍ପିକର ନେଇକି ବି ଯିବି।
ଆମ ରୋଷେଇ ଘର କବାଟ ଟିକେ ଦେଇଦେଇ ଆସିବୁ ଯା, ମୁଁ ଦେଇନି, ପଳେଇ ଆସିଛି।
ଫ୍ରେଣ୍ଡସ୍, ଏବେ ମୁଁ ଦୋଳି ଖେଳୁଛି।
ଯା ଗଲୁ ରୋଷେଇ ଘର।
ନାଇଁ ସେ।
ହଉ, ଆସେ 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 ଆସେ।
ଆଣ୍ଟି, ରୋଷେଇ ଘର ତ ବନ୍ଦ ଅଛି।
ବନ୍ଦ ଅଛି।
ତାପରେ ଏବେ ଇତି ଖେଳିବ। ଓ, ଇତି ପୁରା ସୁନ୍ଦର ଦେଖାଯାଉଛି, ସୁନ୍ଦରୀଟେ।
ଡ୍ରେସ୍ ବି ଭଲ ଅଛି।
ହୁଁ, ବଢ଼ିଆ ହେଇଛି ତୋ ଡ୍ରେସଟା। ଏଠି ସବୁ ଆଣ୍ଟି ମାନେ ବସିଛନ୍ତି।
ଦେଖୁନ, ଅଳିଆମାନଙ୍କୁ ଦେଖୁନ।
ବସିଛି। ଏଇଠି ମୋ ଏବେ ମୋ ପୁଅ ଖେଳୁଛି। ଏ। ବାବା ଧରିକି ଆସିଲେ ଆମର ଖାଦ୍ୟ ମନ୍ଦିରରୁ। ଦେଖିବା କ'ଣ ଅଛି ଖାଦ୍ୟରେ। ଆଉ କାଢ଼ିଲେ ଦେଖିବା। ଚାଲନ୍ତୁ ଦେଖିବା କ'ଣ କ'ଣ ଆସିଛି ସବୁ ମନ୍ଦିରରୁ। କେଉଁ ମନ୍ଦିରରୁ ଆଣିଲ ସବୁ?
ଆଳୁଗଦି ଲକ୍ଷ୍ମୀ ନାରାୟଣ ମନ୍ଦିର। ଏଠି ଖାଇଲେ ହେଉଛି 70 ଟଙ୍କା। ପାର୍ସଲ ଆଣିଲେ 80 ଟଙ୍କା। 80 ଟଙ୍କାକୁ ଭାତ, ଡାଲମା, କ୍ଷୀରି, ଶାଗ, ବେସର, ଖଟା।
ଖଟା। ସେ ତରକାରୀଟା ଆମ ଘରର ଆଉ।
ଆଚ୍ଛା। ସେଠି କିନ୍ତୁ ଖାଇଲେ ସଫିସିଏଣ୍ଟ ଖାଇବ, ଯିଏ ଯେତେ ଥର ମାଗି ଖାଇପାରିଲା। 70 ଟଙ୍କାରେ ସଫିସିଏଣ୍ଟ ଖାଇବ।
ଟେଷ୍ଟି ଦେଖାଯାଉଛି ଭାରି। ମନ୍ଦିର ଖାଦ୍ୟର ଅଲଗା ବାସ୍ନା ପୁରା। ହଁ, ଆମର ଖେଳୁଛି ମାନେ ସେ ଆଉ ଘରକୁ ଆସିବାର ନାହିଁ। ଏବେ ତାକୁ ଖାଇବାକୁ ଡକା ହବ, ଆସିବ। ଝିଅ, ଯା ଡାକିକି ଆଣିବୁ ପୁଅକୁ। ଦେଖ ଶାଗ। ବଢ଼ିଆ ଷ୍ଟାଇଲରେ ଖୋଲୁଛ ତ। ସେତିକି ଥାଉ, ତଳରେ କାଢ଼ିବାନି, ଲାଗିଲ ଫୁଟିଯିବ। ଆମ୍ବ ଖଟା। ଏ ତରକାରୀଟା ଆମ ଘରେ ହେଇଥିଲା ସକାଳେ, ବୁଟ ତରକାରୀ ପିଠାରେ ଖାଇବାକୁ।
ଆଉ ମୁଁ ଆଜି କିଛି ରାନ୍ଧିନି। ଦୁଇଟା ମିଲ୍ କାଢ଼ିଦେଲୁ, ଆଉ ଗୋଟେ ରହିଲା, ଖାଇଲେ ନେବୁ ନହେଲେ ନାହିଁ। ଆଉ ପୁରା ଫୁଲ୍ ଲୁକ୍ଟା ଦେଖେଇଦେବି।
କୋଉଟା ମମି? ମାମା, କୋଉଟା ମିଲ୍?
କିନ୍ତୁ ବର୍ତ୍ତମାନ ମୋ ପୁଅର କେମିତି ବଢ଼ା ହେଉଛି କୁନି ପ୍ଲେଟ୍ରେ। ସେ କୁନି ପିଲା, ତାକୁ ତ ଏଇ କୁନି ତାଟିଆରେ ଦେଇଥାନ୍ତା ଡାଲମା ଏଇଥିରେ।
ନାଇଁ, ସେ ତ ବୁଲେଇ ଖାଇବ ଆଉ।
ଇଏ ହେଉଛି ମୋ ପୁଅର କୁନି ଥାଳି, ଏଟା ତା କୁନି ତାଟିଆ, ବାଳକାଟିରୁ ଆଣିଥିଲି।
ହେଲା।
କୁନି ବାବୁଙ୍କର ବଢ଼ା।
ବାବା ମତେ ଦେଖିବେନି।
ଖେଳି ଖେଳି ସେ କ'ଣ ଦେଖାଯାଉଛି ଏ ଖରାକୁ। ଖା ଖା। ଗୋଟେ ପିଲା ଖେଳି ଖେଳିକି ଆଇଛି, କ'ଣ ଦେଖାଯାଉଛି, ଖାଲି ଦୋଳି ଡ୍ୟାନ୍ସ। ପୁଅ, କେମିତି ଲାଗୁଛି ମନ୍ଦିର ଖାଦ୍ୟ ପୁଅ?
ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଠି ରହିଲୁ, ଜୟ ଜଗନ୍ନାଥ।